ହାଇ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ସଣ୍ଡେ। ସଣ୍ଡେରେ ମୁଁ ଆଜି ମର୍ଣ୍ଣିଂ ଟାଇମ୍ରୁ ହିଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଗାଧେଇକି ଆସିଛି ସାଙ୍ଗେ ସାଙ୍ଗେ, କିନ୍ତୁ କେତେ ଝାଳ। ଗରମଟା ଏମିତି ହେଉଛି, ଯେଉଁ ଲୋକମାନେ କାମ ଧନ୍ଦା ବାହାର କରୁଛନ୍ତି, କେତେ କଷ୍ଟ ଲାଗୁଥିବ ତାଙ୍କୁ। ଆମେ ତ ଘରେ ରହିକି ବି ରହିପାରୁନୁ। ମୁଁ ଭାବିଲି ଆଜି ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ କରୁଛି। ଯେହେତୁ ଆଜି ସଣ୍ଡେ, ତ ପୁଅ ବି ଆଜି ଘରେ ଅଛି। ଯେହେତୁ ଉପରେ ଝରକାଟା ଅଛି, ସମସ୍ତେ କ'ଣ ଗୋଟେ କଥା ହେଉଛନ୍ତି ଶୁଭୁଛି ମୋତେ ପ୍ରାୟ। ଆଜି ପାଗଟା ବି ମାନେ ପୁରା ବର୍ଷା ବର୍ଷା ନାହିଁ ତ, ଏମିତି ଗୋଟେ ପାଗ କରିଛି ଆଉ ମାନେ ଅଧା ମେଘ ମେଘ ପାଗଟା କରିଛି ଆଉ ରଜ ପାଗ। ନାଇଁ ନାଇଁ, ରଜ ପାଗ ନାଇଁ। ରଜ ସେମିତି ଗରମ ଲାଗେନି ଟିକେ ହେଲେ, କିନ୍ତୁ ଏବେ ବହୁତ ଗରମ ହେଉଛି। ଦେଖୁଛନ୍ତି ନା କେମିତି ପୁରା ଝାଳ। ମୁଁ କିଛି ଲଗା ପକା କରିନି, ଏବେ ଯାଉଛି ଲଗା ପକା ଦେଇ ତଳକୁ ଯିବା। ଏଠି ଦେଖନ୍ତୁ, ମୋ ଗୁଣ୍ଡୁଲି ବାପା ବସିଛନ୍ତି। ମୁଁ ଏଇଟା ଯାଇଥିଲି, ମୋତେ ଏତେ ଭଲ ଲାଗିଲା, ମୁଁ ଏଇଟା ଆଣି ମୋ ରୁମ୍ରେ ରଖିଛି। ଏଇଠି ହିଁ ତାଙ୍କୁ ଥୋଇ ଦେଇଛି, କଚ୍ଛପ ମହାଶୟ। ଚାଲନ୍ତୁ ଯିବା ଏବେ ତଳକୁ ଲଗା ପକା କରିଦେଇକି। ଟିକେ ମୁଁ ଫାଷ୍ଟ ଫେସ୍ ୟୁଜ୍ କରେ ଆଲୋଭେରା ଜେଲ୍ ପତଞ୍ଜଳିର। ମୁଁ ଏଇଟା ହିଁ ସବୁବେଳେ ଲଗାଏ, କିନ୍ତୁ ଏବେ ଯେହେତୁ ଗରମ ହେଉଛି, ଗୋଟେ ଗୋଟେ ଦିନ ଲଗାଉଛି ଆଉ ଗୋଟେ ଗୋଟେ ଦିନ ଲଗାଉନି। ଏଇଟା ଲଗେଇ ସାରିଲା ପରେ ଟିକେ ଟିକେ ଛାଡ଼ିଦେବା, ଶୁଖିଯିବ, କାରଣ ଯେହେତୁ ଝାଳ ବୋହୁଛି। ଏଇଟା ଏବେ ୟୁଜ୍ କରୁଛି ହାଇପିଏଲ୍ର ସିରମ୍ଟା। ସିରମ୍ଟା ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ରେଜଲ୍ଟ ବି ଦେଉଛି। ଏଇଟା ମୁଁ ନୂଆ ଆଣିଥିଲି, ଏତିକି ସାରିଲିଣି, କିନ୍ତୁ ଭଲ କାମ ଦେଉଛି। ଜଷ୍ଟ ଟିକେ ନେବେ, ଏମିତି ହାତରେ ଯେତିକି ପଡ଼ୁଛି। ମୁଁ ତାକୁ ହାତରେ ଲାଗିଲେ ଏତିକି ଟିକେ ନେବ 700 800 ଟଙ୍କା। ମୋତେ ଲାଗେ ଏଇଟା ସବୁ ମୋ ହାତରେ ପଳାଉଛି, ତ ସେଥିପାଇଁ ମୁଁ ଡାଇରେକ୍ଟ ନେଇକି ଫେସ୍ରେ ଟପ୍ ଟପ୍ କରିକି ଲଗେଇଦିଏ। ଏଠି ଯେହେତୁ ମିରରଟା ରହୁଛି, ତ ମୁଁ ଦେଖିକି ଲଗେଇବି। କମ୍ପ୍ଲିଟ୍। ଯେଉଁଦିନ ମର୍ଣ୍ଣିଂ ଟାଇମ୍ଟା ନ ଲଗେଇପାରେ, ନାଇଟ୍ରେ ଲଗେଇକି ଶୋଇପଡ଼େ। ଦୁଇ ଟାଇମ୍ ଲଗେଇଲେ ପରେ, ଯେହେତୁ ଗରମ ହେଉଛି ନା, ଆମ ଲେଡ଼ିଜ୍ ମାନଙ୍କର ଗୋଟେ ଜିନିଷ କ'ଣ କହିଲେ, ଯାହା ମୁହଁରେ ଲଗେଇବୁ, ଯାହା ମୁହଁରେ କିଛି ନା ଚାଲନ୍ତୁ, ଏବେ ଲଗେଇଦେବା ଆମେ ବିନ୍ଦି। ବାହାଘର ପରେ ଗୋଟେ ନାରୀର ଜୀବନ ଅଧୁରା। ଦେଖିଲେ, ମୁଁ ଏବେ ରେଡ଼ି ହେଇଯାଇଛି। ଏଇଟା ଥିଲା ମୋ ସକାଳର ସିମ୍ପଲ୍। ଝାଳଟା ପାଇଁ ଯାହା ଲାଗୁଛି ନା, କହିବି ହେବନି। ଗରମ ହେବ ବୋଲି କ'ଣ ଏମିତି ବି ହେବ? ଆମେ ରୋଷେଇ କେମିତି କରିବୁ?